ନମସ୍କାର ଗଣର ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ବୋଲି ଏହାକୁ କହିଥାଉ, ତାହା ଏହି ବର୍ଷର ଜାନୁଆରୀ 15 ତାରିଖରେ ପଡ଼ିବା ପାଇଁ ଯାଉଛି ଏବଂ ଏହି ମକର ସଂକ୍ରାନ୍ତି ଦିନ ଗାଈକୁ ଖୁଆଇ ଦିଅନ୍ତୁ ଏହି ସବୁ ଜିନିଷ। କୃପା ସବୁବେଳେ ରହିବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବୃଦ୍ଧି ଘଟିବ। ସେଥିପାଇଁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଉପାୟ କହିବି ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିବା ସହିତ ଆପଣଙ୍କ ଉପରେ ଯଦି ପିତୃଦୋଷ ରହିଛି କିମ୍ବା କୌଣସି ସମସ୍ୟା ଦେଖାଦେଉଛି, ତେବେ ତାହା ବଦଳିଯାଇ ଆପଣଙ୍କ ଉପରେ ପିତୃଙ୍କର ଶୁଭ ଆଶୀର୍ବାଦ ରହିବା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ନିଶ୍ଚୟ ରୂପେ ବଦଳିବ। ଏଣୁ ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ବନ୍ଧୁମାନେ, ଏହି ମକର ସଂକ୍ରାନ୍ତିଟି ବହୁତ ଉଲ୍ଲାସର ପର୍ବ ହୋଇଥାଏ ଏବଂ ଏହି ଦିନ ଯଦି ଆପଣ କୌଣସି ତୀର୍ଥ ଜାଗାକୁ ଯାଆନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଯଦି ଆପଣ ଜଳରେ ସ୍ନାନ କରନ୍ତି, ଆପଣଙ୍କର ପୁଣ୍ୟ ଡବଲ ହୋଇଯାଇଥାଏ, ମାନେ ହୋଇଯାଇଥାଏ ଦ୍ୱାରା ଆପଣ ଅନେକ ପୁଣ୍ୟ ମିଳିଥାଏ। ଯଦି ଆପଣ ଏହାର କୌଣସି ତୀର୍ଥ ଜଳ ସ୍ନାନ କରିପାରୁନାହାନ୍ତି କିମ୍ବା ତୀର୍ଥ ନାହିଁ, ତେବେ ବନ୍ଧୁମାନେ, ଆପଣ ଯେଉଁ ଘରେ ସ୍ନାନ କରୁଛନ୍ତି ସେହି ଜଳରେ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗଙ୍ଗା ସ୍ନାନର ପୁଣ୍ୟ ନିଶ୍ଚୟ ରୂପେ ମିଳିବ। ଏବଂ ବନ୍ଧୁମାନେ, ଏହି ମକର ସଂକ୍ରାନ୍ତି ଦିନ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ତେବେ ଆପଣଙ୍କୁ ପୁଣ୍ୟ ମିଳିବା ସହିତ ଶାସ୍ତ୍ର ଅନୁସାରେ ଲେଖା ଅଛି ଯେ ଯେଉଁ ବ୍ୟକ୍ତିମାନେ ବି ଏହି ମକର ସଂକ୍ରାନ୍ତି ଦିନ ଦାନ ପୁଣ୍ୟ କରିଥାନ୍ତି, ସେମାନଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ସହିତ ସେମାନଙ୍କୁ କୋଟିଏ ପୁଣ୍ୟ ମିଳିଥାଏ। 100ଟି ଯଜ୍ଞର କୋଟିଏ ପୁଣ୍ୟ ମିଳେ। ଏବଂ ମାନାଯାଏ ଯେ ଯେଉଁମାନେ ମକର ସଂକ୍ରାନ୍ତିରେ ଦାନ ପୁଣ୍ୟ କରି, ବ୍ରହ୍ମଚର୍ଯ୍ୟ ପାଳନ କରି ଠାକୁର ପୂଜା କରିଥାନ୍ତି, ସେହିମାନଙ୍କର ବର୍ଷ ସାରା ବହୁତ ଶୁଭରେ କଟିବା ସହିତ ଯେଉଁମାନେ ବି ଗ୍ରହ ପୀଡ଼ା ଏବଂ ଯେଉଁମାନଙ୍କ ଗ୍ରହ ଖରାପ ଅଛି, ସେମାନଙ୍କର ମଧ୍ୟ ବହୁତ ଭଲ ଶୁଭ ହୋଇଥାଏ ଏବଂ ଗ୍ରହଗୁଡ଼ିକ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେମିତିକି ବନ୍ଧୁମାନେ, ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତାଙ୍କର ବାସସ୍ଥାନ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାଏ, ସେହି ବ୍ୟକ୍ତିକୁ କୌଣସି ବି ପ୍ରକାରର ଦୋଷ ଲାଗିନଥାଏ। ଅଭିଶାପ ଦେଲେ ମଧ୍ୟ ସେହି ବ୍ୟକ୍ତିକୁ କେବେ ମଧ୍ୟ ପଡ଼ିନଥାଏ। ଏବଂ ବନ୍ଧୁମାନେ, ଯେଉଁମାନେ ଗୋମାତାର ସେବା କରିଥାନ୍ତି, ସେମାନଙ୍କର ହେବା ସହିତ ସେମାନଙ୍କର ପିଲା ଛୁଆଙ୍କର ମଧ୍ୟ ଅନେକ ଉନ୍ନତି ହୋଇଥାଏ। ଏବଂ ବନ୍ଧୁମାନେ, ଆପଣ ଯେତେବେଳେ ବି ଆପଣଙ୍କ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିରୁ ଯେଉଁ ଖାଦ୍ୟ ବି ହୋଇଥାଉ ନା କାହିଁକି, ଆମିଷକୁ ଛାଡ଼ିଦେଇ ଆପଣ ଯାହା ବି ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାହା ଗୋମାତାଙ୍କ ପାଇଁ ପ୍ରଥମେ ବାହାର କରି ରଖିଦିଅନ୍ତୁ ଏବଂ ସେହି ଖାଦ୍ୟକୁ ଗୋମାତାଙ୍କୁ ଦେଇଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଭାଗ୍ୟ କିପରି ଚମକିବା ପାଇଁ ଲାଗିବ। ଏମିତି କରିବା ଦ୍ୱାରା ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏବଂ ଯଦି ଆପଣଙ୍କର ଦେହ ଖରାପ ରହୁଛି କିମ୍ବା କିଛି ମଧ୍ୟ ଉନ୍ନତି ହେଉନାହିଁ, ତାପରେ କିଛି ଦିନ ଦେଖନ୍ତୁ, ଗୋମାତାଙ୍କୁ ଖୁଆନ୍ତୁ। ତାପରେ ଦେଖିବେ ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ ଏବଂ ଘରର ଉନ୍ନତି ମଧ୍ୟ ନିଶ୍ଚୟ ହେବ। ମନେ ରଖିବେ ବନ୍ଧୁମାନେ, ଏହି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ଏହା କଳା ଗାଈକୁ ହିଁ ଖୁଆଇବା ପାଇଁ ପଡ଼ିବ। ଯଦି କଳା ଗାଈ ନାହିଁ, ତେବେ ଆପଣ ଯେକୌଣସି ଅନ୍ୟ ଗାଈକୁ ମଧ୍ୟ ଖୁଆଇ ପାରିବେ। ଯେପରିକି ଆମେ ଜାଣିଛେ, ଆମେ ପ୍ରତ୍ୟେକ ପୂଜା ଜିନିଷରେ କିମ୍ବା ପୂଜା କରିବା ସମୟରେ ଗୋମାତାଙ୍କ ସହିତ ଜଡ଼ିତ ବସ୍ତୁକୁ ବ୍ୟବହାର କରିଥାଉ, ଯେପରି ଗୋବର, ଗୋମୂତ୍ର ଏବଂ ପୂଜା ସମୟରେ କ୍ଷୀରରେ ତିଆରି ପଞ୍ଚାମୃତ ଏବଂ କ୍ଷୀର ଦହି, ଏଗୁଡ଼ିକ ପୂଜାରେ ବ୍ୟବହାର କରାଯାଇଥାଏ, ଯାହାକି ଗୋମାତାଙ୍କ ସହିତ ଜଡ଼ିତ ଅଛି। ଏବଂ ବନ୍ଧୁମାନେ, ଗୋମାତାଙ୍କୁ ଏତେ ଶୁଭ ମାନାଯାଇଛି ପୁରାଣ ଶାସ୍ତ୍ରରେ ଯେ ଆମେ ଯଦି ବାହାରକୁ ଯାତ୍ରା କରିବା ସମୟରେ ବାମ ପଟରେ ଗୋମାତାଙ୍କୁ ଦେଖିବା, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ରାତିରେ ଶୋଇବା ସମୟରେ ଗୋମାତାଙ୍କର ହମ୍ବାରଡ଼ି ଶୁଣନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ଏହାର ଅର୍ଥ ଯେ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବା ପାଇଁ ଯାଉଛି। ଏବଂ ଯେଉଁ ବ୍ୟକ୍ତିମାନେ ଗୋମାତାଙ୍କୁ ପ୍ରହାର କରିଥାନ୍ତି, ବାଡ଼େଇଥାନ୍ତି କିମ୍ବା କୁଭାଷାରେ ଗାଳି ଗୁଲଜ କରିଥାନ୍ତି, ସେମାନେ ପାପର ଭାଗିଦାର ହେବା ସହିତ ସେମାନେ ନର୍କକୁ ଯାଇଥାନ୍ତି। ଯଦି ବନ୍ଧୁମାନେ, ଆପଣଙ୍କ ଉପରେ କିମ୍ବା ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ଲାଗି ରହୁଛି, ତେବେ ଆପଣ ମନେ ରଖିବା ଉଚିତ, ପ୍ରତ୍ୟେକ ମାସର ଏକାଦଶୀ ଦିନ ଗୋମାତାଙ୍କୁ କିଛି ଦୁବ ଘାସ କିମ୍ବା ସବୁଜ ଜିନିଷ ଖୁଆଇବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଏହି ମକର ସଂକ୍ରାନ୍ତିରେ ଗୋମାତାଙ୍କୁ ଆପଣ ଏହି ଜିନିଷ ଖୁଆନ୍ତୁ, ଦେଖିବେ ଆପଣଙ୍କ ଘରେ ଥିବା ପ୍ରତିଟି ନକାରାତ୍ମକ ଉର୍ଜା ଶେଷ ହେବା ସହିତ ସକାରାତ୍ମକ ଉର୍ଜାର ବୃଦ୍ଧି ହେବ ଏବଂ ଆପଣଙ୍କ ଘରକୁ ସୁଖ, ସମୃଦ୍ଧି ଏବଂ ଉନ୍ନତିର ବୃଦ୍ଧି ହେବା ସହିତ ଆପଣଙ୍କର ସଞ୍ଚିତ ଟଙ୍କାରେ ମଧ୍ୟ ବୃଦ୍ଧି ହେବାରେ ଲାଗିବ। ଯଦି ବନ୍ଧୁମାନେ, ଆପଣଙ୍କ ଘରରେ ସବୁବେଳେ ରୋଗ କ୍ଲେଶ ଲାଗି ରହୁଛି, ଘରର ଉନ୍ନତି ହେଉନାହିଁ କିମ୍ବା ସଞ୍ଚିତ ଟଙ୍କା ଆପଣଙ୍କର ସଞ୍ଚୟ ହୋଇ ରହିପାରୁନାହିଁ, ଯେତେ ଟଙ୍କା ଆଣିଲେ ମଧ୍ୟ ଅଭାବ ରହୁଛି କିମ୍ବା ପିଲାମାନଙ୍କର ଉନ୍ନତି ହୋଇପାରୁନାହିଁ, ଘରେ ସବୁବେଳେ କଳି ଝଗଡ଼ା ଏବଂ ମନୋମାଳିନ୍ୟ ଲାଗି ରହିବା ସହିତ ପିଲାମାନଙ୍କର ଉନ୍ନତିରେ ବାଧା ଦେଖାଦେଉଛି, ଘରର ବଡ଼ ଲୋକଙ୍କ ଉନ୍ନତିରେ ବାଧା ଦେଖାଦେଉଛି କିମ୍ବା କିଛି ଲୋକ ଏମିତି ଅଛନ୍ତି ଯାହାର ବୈବାହିକ କାର୍ଯ୍ୟରେ ବିଳମ୍ବ ହେବାରେ ଲାଗିଛି, ତେବେ ବନ୍ଧୁମାନେ, ଯେକୌଣସି ବି ସମସ୍ୟା ହୋଇଥାଉ ନା କାହିଁକି, ଏହି ଉପାୟ କରିବା ମାତ୍ରେ ଆପଣଙ୍କର ପ୍ରତିଟି ସମସ୍ୟା ଦୂର ହେବା ସହିତ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ଏହି ଉପାୟଟି ଧ୍ୟାନ ଦେଇ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହି ମକର ସଂକ୍ରାନ୍ତିରେ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ତେବେ ବନ୍ଧୁମାନେ, ମନେ ରଖନ୍ତୁ, ଏହି ମକର ସଂକ୍ରାନ୍ତି ସକାଳୁ ସକାଳୁ ଆପଣ ସ୍ନାନ ଆଦି ସାରି ପ୍ରଭୁ ଶିବଙ୍କ ଏବଂ ବିଷ୍ଣୁଙ୍କ ଆରାଧନା କରିସାରି ଆପଣ ପ୍ରଥମେ ରୋଷେଇ ଘରକୁ ଯାଇ ରୁଟି କରିନିଅନ୍ତୁ କିମ୍ବା ଅଟାରେ ତିଆରି ଜିନିଷ କିଛି ମଧ୍ୟ କରିନିଅନ୍ତୁ ଏବଂ ପ୍ରଥମ ଖାଦ୍ୟ ଘରେ ଯେମିତି କେହି ମଧ୍ୟ କୌଣସି ଖାଦ୍ୟ ଖାଇନଥିବେ, ସେହି ପ୍ରଥମ ଖାଦ୍ୟ ଏବଂ ଗୁଡ଼ ଆପଣ ଗୋଟେ ଚେକା କିମ୍ବା ଦୁଇ ଚେକା ସେହି ରୁଟି କିମ୍ବା ଅଟାରେ ତିଆରି ଜିନିଷ ସହିତ ଗୁଡ଼ ଏବଂ ସେହି ରୁଟିକୁ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ଗୋମାତା କଳା ରଙ୍ଗର ହୋଇଥାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହେବ। ଯଦି କଳା ରଙ୍ଗର ଗାଈ ଆପଣଙ୍କୁ ମିଳୁନାହାନ୍ତି, ତେବେ ଆପଣ ଅନ୍ୟ ଗାଈଙ୍କୁ ବି ଖାଇବା ପାଇଁ ଦେଇପାରିବେ। ପ୍ରଭୁ ବିଷ୍ଣୁ ଏବଂ ମହେଶଙ୍କର ପୂଜା କରିସାରିବା ପରେ ସେହି ଖାଦ୍ୟକୁ ପ୍ରଥମେ ଆଣି ଗୋମାତାଙ୍କୁ ଖୁଆଇ ସାରି ତାଙ୍କ ଲାଙ୍ଗୁଡ଼ର ଯେଉଁ ପୁଚ୍ଛ ରହିଛି, ସେଥିରେ ଆପଣଙ୍କ ଶରୀରକୁ ଝାଡ଼ି ନିଅନ୍ତୁ ଏବଂ ଗୋମାତାଙ୍କୁ ସ୍ପର୍ଶ କରି ପ୍ରଣାମ କରି ଆପଣ ତାପରେ ଘରକୁ ପ୍ରବେଶ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣ କୌଣସି ବି କାର୍ଯ୍ୟରେ ଗଲେ ସିଧା ପ୍ରାପ୍ତ ହେବ। ଗୋମାତାଙ୍କର ଆଶୀର୍ବାଦ ସଦୈବ ଆପଣଙ୍କଠାରେ ରହିବ। ଗୋମାତାଙ୍କର ଯେଉଁ ଲାଞ୍ଜ ଥାଏ, ସେହି ଲାଙ୍ଗୁଡ଼ରେ ଯଦି ଆପଣ ଶରୀରକୁ ଝାଡ଼ନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ଫଳ ମିଳିବା ସହିତ ଆପଣଙ୍କ ଉପରେ ଥିବା ପ୍ରତିଟି ନକାରାତ୍ମକ ଶକ୍ତି ଏବଂ ପ୍ରତିଟି ଅଶୁଭ ଜିନିଷର ନାଶ ହୋଇଥାଏ। ଏବଂ ବନ୍ଧୁମାନେ, ଏହି ଉପାୟଟି 10 ବର୍ଷର ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଏବଂ ପ୍ରତ୍ୟେକ ବୟସର ଲୋକ ଏହି ଉପାୟଟିକୁ କରିପାରିବେ। ମନେ ରଖିବେ, କେବେ ମଧ୍ୟ ଗାଈ ଗୋରୁଙ୍କୁ ହତାଦର କରିବେ ନାହିଁ, ଗାଈ ଗୋରୁଙ୍କୁ ମାରିବେ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ଅସନ୍ତୁଷ୍ଟ ରହିବା ସହିତ ଆପଣଙ୍କ ଘରର ଉନ୍ନତି ଏବଂ ସୁଖ ସମୃଦ୍ଧିରେ ବାଧା ଆସିଥାଏ। ଏବଂ ଏହି ଉପାୟ କରିବା ବେଳେ ମନକୁ ସର୍ବଦା ନିର୍ମଳ ରୂପେ ରଖି କରିବେ, ଯାହାଦ୍ୱାରା ଆପଣଙ୍କୁ ଏହି ଉପାୟର ଶୁଭ ଫଳ ପ୍ରାପ୍ତ ଖୁବ୍ ଶୀଘ୍ର ହେବ।
ଏବଂ ବନ୍ଧୁମାନେ, ଅନେକ ଲୋକ ଅଛନ୍ତି, ରୁଟି ଗୁଡ଼ ଖୁଆଇ ସାରିବା ପରେ ଗାଈଙ୍କୁ ପାଣି କିମ୍ବା ଝାଡ଼ୁ ବାଡ଼ିରେ ବାଡ଼େଇ ଘରୁ ବାହାର କରିଦିଅନ୍ତି, ଯାହାକି ପୁରାଣ ଶାସ୍ତ୍ର ଅନୁସାରେ ଏହାକୁ କରିବା ଅନୁଚିତ। କାରଣ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସସ୍ଥାନ ହୋଇଥାଏ। ଏଣୁ ବନ୍ଧୁମାନେ, ଆପଣ ଗୋରୁ ଗାଈଙ୍କୁ ମାରିବେ, ଯଦି ଗାଳି କରିବେ, ଆପଣ ପାପର ଭାଗିଦାର ହେଉଛନ୍ତି। ଏବଂ ବନ୍ଧୁମାନେ, ପ୍ରତ୍ୟେକ ସମସ୍ୟାର ସମାଧାନ ଯଦି ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ପ୍ରତିଦିନ ସକାଳେ ଆପଣ ଯେଉଁ ରୋଷେଇ ଘରେ ଖାଦ୍ୟଟି ତିଆରି କରିବେ, ସେହି ଖାଦ୍ୟର ପ୍ରଥମ ଖାଦ୍ୟଟି ରୁଟି ହେଉ କିମ୍ବା ଭାତ ହେଉ, କୌଣସି ବି ଶାକାହାରୀ ଜିନିଷ ହେଇଥାଉ ନା କାହିଁକି, ପ୍ରଥମେ ଗୋମାତାଙ୍କ ପାଇଁ ବାହାର କରିଦିଅନ୍ତୁ। ପ୍ରଥମେ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଗୁଡ଼ ଯଦି ପ୍ରତ୍ୟେକ ଦିନ ଦିଅନ୍ତି, ତେବେ ଆପଣଙ୍କ ଘରେ ଟଙ୍କାର ବର୍ଷା ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଅଜସ୍ର ରହିବା ନିହାତି ଆବଶ୍ୟକ ଏବଂ ରହିବ ମଧ୍ୟ ନିଶ୍ଚିତ। ପ୍ରତିଦିନ ପ୍ରଥମ ଖାଦ୍ୟ ଗୋମାତାଙ୍କୁ ଦିଅନ୍ତୁ ଏବଂ ଲଗାତାର ଏପରି ଗୋଟେ ସପ୍ତାହ କରନ୍ତୁ। ତାପରେ ଦେଖିବେ ଚମତ୍କାର, ଆପଣଙ୍କ ପ୍ରତିଟି କାର୍ଯ୍ୟରେ ସଫଳ ହେବା ସହିତ ଘରର ଉନ୍ନତି ହେବ ଏବଂ ବୈବାହିକ ବି ଯେଉଁମାନଙ୍କ ବିବାହ କାର୍ଯ୍ୟରେ ବିଳମ୍ବ ରହୁଛି, ସେମାନଙ୍କ ବିବାହ ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।